ହିନ୍ଦୁ ସଙ୍ଗଠନ ପକ୍ଷରୁ ଖଡ଼ିଆଳ ବନ୍ଦ ଡାକରା। ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କ ଆପତ୍ତିଜନକ ପୋଷ୍ଟ ନେଇ ଆଜି ଖଡ଼ିଆଳଠାରେ ବନ୍ଦ ପାଳନ କରାଯାଇଛି।
ହିନ୍ଦୁ ଧର୍ମର ଦେବାଦେବୀକେ ବିକୃତ ଭାବରେ ସେ ଏକଦମ ନଙ୍ଗଲା ଡ୍ରେସ୍ ପିନ୍ଧେଇକରି ସନାତନ ଧର୍ମକେ ବିକୃତ ଭାବରେ ସୋସିଆଲ ମିଡ଼ିଆରେ ଛାଡ଼ିଥିବାରୁ ଗୋଟେ ମୁସଲମାନ ପିଲା ଉପରେ ଆମର ଭାଇମାନେ ପୋଲିସରେ ଜଣେଇଥିଲେ। ପୋଲିସ ତୁରନ୍ତ ଖରିଆର ପୋଲିସ ଆକ୍ସନ୍ ନେଇକରି ତାକେ ରଖିଛନ୍। ତାକେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଭିନ୍ନ ପ୍ରକାର ଯେନ୍ତା ନୁରେ ଯେନ୍ ପ୍ରକାର ହେଲା, ଇ ପ୍ରକାର ଖରିଆର ଗୋଟେ ଭାଇଚାରାର ସହର, ଇ ପ୍ରକାର ସହର, ଇ ସହରରେ ଇ ଯେନ୍ ବାହାରୁ ଆସୁଥିବା କିଛି ମୁସଲମାନ ପିଲା ଏବଂ ଅସାମାଜିକ ମୁସଲମାନ ପିଲାମାନେ ମାନେ ସୋସିଆଲ ମିଡ଼ିଆରେ ହିନ୍ଦୁ ଧର୍ମର ଦେବାଦେବୀକେ ବିକୃତ ଭାବରେ ଚିତ୍ରଣ କରି କରି ସୋସିଆଲ ମିଡ଼ିଆରେ ଛାଡ଼ୁଥିବାରୁ ଆଜି ଆମେ ବନ୍ଦ ପାଳନ ଆଜି କରୁଛୁ ଏବଂ ବନ୍ଦ ଡାକରା ଦେଇଛୁ। ଏବଂ ଡିଏସ୍ପି ଏବଂ ଆମର ମାଜିଷ୍ଟ୍ରେଟ୍ କାଲି ଆପ୍ରୋଚ୍ କରିଥିବାରୁ ଆଜି ଗାଡ଼ି ଘୋଡ଼ା ଏବଂ ରାସ୍ତା ଆମେ ଜାମ୍ ନେଇ କରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦୋକାନ ବଜାର ଆମେ ବନ୍ଦ କରୁଛୁ ଏବଂ ପିସଫୁଲି ଆମେ ବନ୍ଦ କରୁଛୁ।
ବିଭିନ୍ନ ହିନ୍ଦୁ ସଂଗଠନ ବନ୍ଦ ଡାକରା ଦେଇଥିବା ବେଳେ ଦୋକାନ ବଜାର ଖୋଲାଯାଇନି। ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ପିକେଟିଂ କରାଯାଉଛି। ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଉଲ୍ଲେଖଯୋଗ୍ୟ ଯେ ସୋସିଆଲ ମିଡିଆ ଫେସବୁକରେ ହିନ୍ଦୁ ଦେବାଦେବୀଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଆପତ୍ତିଜନକ ପୋଷ୍ଟ କରିଥିବା ନେଇ ଗତକାଲି ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେହିପରି ସେ ଖଡ଼ିଆଳ ଏନ୍ଏସିରେ ଆଉଟସୋର୍ସିଂରେ ଜବ୍ କରୁଥିବାରୁ ତାଙ୍କୁ ବହିଷ୍କାର କରିବାକୁ ଦାବି ହୋଇଛି।
କାଲି ଯେନ୍ ପ୍ରକାର ଗୋଟେ ଶର୍ମନାକ ଘଟଣା ହେଲା କି ଆମର ଗୋଟେ ମୁସଲମାନ ଯୁବକ ଆମର ହିନ୍ଦୁ ଦେବୀ ଦେବତା ଉପରେ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭିଡ଼ିଓ ଛାଡ଼ିକରି ଯେନ୍ ପ୍ରକାର ଗୋଟେ ମାହୋଲ ଗନ୍ଦା କରବାକେ ଚେଷ୍ଟା କରୁଛନ୍ ଆର୍ ଗୋଟେ ଧାର୍ମିକ ଉନ୍ମାଦନା ବନାବାକେ ଚେଷ୍ଟା କରୁଛନ୍, ତାର ବିରୋଧରେ ଆଜି ବନ୍ଦ ପାଳନ। ଆରୁ କାଲି ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରିଥିଲୁ ତାଙ୍କେ ଗିରଫ କରାଯାଉ ଆର୍ ତାଙ୍କେ ଫରୱାର୍ଡ କରାଯାଉ ନ୍ୟାସନାଲ ରାଷ୍ଟ୍ରୀୟ ଆକ୍ଟ ନେ। ତ ସେଠି ଆଜି ପର୍ଯ୍ୟନ୍ତ ପୋଲିସ ବାଲେ ସେଟା ତାକେ ଖାଲି ରଖିକରି ଚୁପ୍ ପଡ଼ିଛନ୍ ଆର୍ ତାଙ୍କେ ଫରୱାର୍ଡ ନେଇ କରବାର। ଯଦି ନେଇ କରବେ, ପୋଲିସ ବାଲେ କିଛି ଆକ୍ସନ ନେଇ ନେବେ ତାଙ୍କର ପ୍ରତି, ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବା ଆର୍ ବହୁତ ନିଆଁ ଜଳବା। ତାର ଲାଗି ପୋଲିସ ପ୍ରଶାସନ ଦାୟୀ ହେ ଆରୁ ସରକାର ଦାୟୀ ହେ।
ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଖଡ଼ିଆଳ ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ଆନ୍ଦୋଳନ ସମୟରେ ପୂର୍ବତନ ଖଡ଼ିଆଳ ବିଧାୟକ ହିତେଶ ବଗର୍ତ୍ତି, ବିନୋଦ ଅଗ୍ରୱାଲ, ଉଜ୍ଜଳ ଗୁପ୍ତା, ପ୍ରତାପ ତ୍ରିବେଦୀ, ସୁଜିତ ପାତ୍ର, ଗୌରବ ସିଂ ବାରିକ, ସୌମ୍ୟରଞ୍ଜନ ସିଂ, ସୁନୀଲ କୁମାର ନାଗ, ଅକ୍ଷୟ ନନ୍ଦ, ବିକାଶ ଶୁକ୍ଳା, ସୁରେନ ଶର୍ମା, ଦୀପକ ବର୍ମା, କମଳ ବର୍ମା, ବିକାଶ ବର୍ମା, ପ୍ରବୀଣ ତ୍ରିବେଦୀ, ଆହ୍ୱାନ ଯୋଶୀ, ବଣ୍ଟି ତାଣ୍ଡି, ଈଶ୍ୱର ଅଗ୍ରୱାଲ, ସିତୁ ନାୟକ, ବଣ୍ଟି ଶୁକ୍ଳା, ଅର୍ଜୁନ ପ୍ରଧାନୀ, ଧୀରୁ ବର୍ମା, ସୁରଜ ଆକାଶ ତାୟଲ ଅଗ୍ରୱାଲ, ଦାଦା ଭୋଇଙ୍କ ସମେତ ଶତାଧିକ ହିନ୍ଦୁ ଧର୍ମାବଲମ୍ବୀମାନେ ଜନସାଧାରଣ ଉପସ୍ଥିତ ଥିଲେ। ଝଙ୍କେଶ୍ୱର ବନ୍ଦିଚନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।